ଆପଣ ଦେଖୁଥିବେ, ଇଏ ହେଉଛି ଯେଉଁ ସୂର୍ଯ୍ୟବଂଶୀ ସୁରଜଙ୍କ ସମର୍ଥକମାନେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ରୁଣ୍ଡୀଭୂତ ହୋଇଛନ୍ତି। ପାଖାପାଖି ସେ ଯେଉଁ ସୂର୍ଯ୍ୟବଂଶୀ 7000ରୁ ଉର୍ଦ୍ଧ୍ୱ ଭୋଟରେ ବର୍ତ୍ତମାନ ଆଗରେ ଚାଲିଛନ୍ତି। ଯେଉଁ 13 ରାଉଣ୍ଡ ଚାଲିଛି ବା 14 ରାଉଣ୍ଡ ପାଖାପାଖିର 7000ରୁ ଉର୍ଦ୍ଧ୍ୱ ଭୋଟରେ ଚାଲିଛନ୍ତି। ତ ତାଙ୍କ ସମର୍ଥକମାନେ ହଜାର ହଜାର ସଂଖ୍ୟାରେ ଏକଜୁଟ ହେଇଛନ୍ତି। ତ ତାଙ୍କ ସହ ଆଲୋଚନା କରିବା, କ'ଣ କେମିତି ବର୍ତ୍ତମାନ ଏଇ ଯେଉଁ ଉତ୍ସବକୁ ପାଳନ କରୁଛନ୍ତି। ତ କ'ଣ କହିବେ, ଯେଉଁ ଉତ୍ସବ କ'ଣ କେମିତି ପାଳନ କରୁଛନ୍ତି?
ଦେଖନ୍ତୁ, ଏଇଟା ହେଉଛି ଧାମନଗର, ଯେଉଁଟାକି ଧର୍ମନଗର ସହିତ ତୁଳନା କରାଯାଏ। ବିଗତ ଦିନରେ ଆମେ ଦେଖିଛୁ, ଏଠି ଯେତେବେଳେ ଆମର ବିଗତ ଦିନରେ କ୍ୟାଣ୍ଡିଡେଟ୍ ହେଇଥିଲେ ସ୍ୱାଧୀନ ପ୍ରାର୍ଥୀ ମାନସ ରଞ୍ଜନ ମଲ୍ଲିକ ଏବଂ ଅତୀତରେ ବିଜେପିର ବର୍ତ୍ତମାନ ଯିଏ ସଭାପତି ଅଛନ୍ତି ମନମୋହନ ସାମଲ, ସେତେବେଳେ ବି ଆମର ଯିଏ ବିଜେପିର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆସିଥିଲେ ଏବଂ କଂଗ୍ରେସର ପ୍ରାର୍ଥୀ ସଭାପତି ତାଙ୍କର ଇନ୍ଦିରା ଗାନ୍ଧୀ ମହୋଦୟ ବି ଆସିଥିଲେ। ସେତେବେଳେ ବି ଏ ଧର୍ମନଗର କ'ଣ ମାନେ ସ୍ୱାଧୀନର ପ୍ରାର୍ଥୀକି ବିଜୟ ସବୁ ହାସଲ ବିଜୟ ଦେଇଥିଲେ। ତ ବର୍ତ୍ତମାନ ହେଉଛନ୍ତି ଆମର ଏଇଟା ଧର୍ମନଗର, ଏଠି ସବୁବେଳେ ପାପର ହିଁ ପରାଜୟ ହୋଇଥାଏ। ଆଜି ଯେଉଁଟାକି ଆପଣ ତାର ପ୍ରତିଫଳନ ଦେଖିପାରୁଛନ୍ତି। ତ ଧର୍ମନଗରରେ କୌଣସି ପାପିଷ୍ଠ ସରକାର ଏଠି ଆଜି ପର୍ଯ୍ୟନ୍ତ ଜୀବିତ ରହିପାରିବେନି। ତ ଧର୍ମନଗରରେ ସବୁବେଳେ ଧର୍ମର ହିଁ ବିଜୟ ହେବ।
ଉତ୍ସାହ ମଧ୍ୟ ଅଲଗା ରକମର ଥିଲା। ତ ଆଉ ଜଣେ ସମର୍ଥକ ଅଛନ୍ତି, କ'ଣ କହିବେ, ଯେଉଁ ସୂର୍ଯ୍ୟବଂଶୀ ବର୍ତ୍ତମାନ ଆଗରେ ଚାଲିଛନ୍ତି, ତ ସମର୍ଥକ ହିସାବରେ ଆପଣ କ'ଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ସୂର୍ଯ୍ୟବଂଶୀ ଯେହେତୁ ଆଗରେ ଅଛନ୍ତି, ଦେଢ଼ ବର୍ଷର ଯେଉଁ କାମ କରିଥିଲେ, 150 କୋଟି ଟଙ୍କାରେ କାମ କରିଥିଲେ, 5 ବର୍ଷ ଭିତରେ ପ୍ରତ୍ୟେକ ପଞ୍ଚାୟତରୁ 100 ଯୁବକକୁ ଚାକିରି ଦେବେ, ଏ କଥା ବି ତାଙ୍କ ଗ୍ୟାରେଣ୍ଟିରେ ଥିଲା। ସୂର୍ଯ୍ୟବଂଶୀ ବହୁତ କିଛି କରିବେ। ଏଠି ମେଡ଼ିକାଲ କଲେଜ କଥା କୁହନ୍ତୁ, ଧାମନଗର ଟେକ୍ସଟାଇଲ୍ ପାର୍କ କଥା କୁହନ୍ତୁ, ଧାମନଗରର ହେବ ନିଶ୍ଚିନ୍ତ। ଏଠି ଯୁବକ ଉତ୍ସାହିତ ହେବେ, ଯୁବକମାନଙ୍କୁ ରୋଜଗାର ମିଳିବ। ଓଡ଼ିଶାର ବିଜେଡ଼ି ସରକାର ଯାଉଛି, ବିଜେପି ଆସୁଛି, ଏତିକି କହି ବହୁତ ଖୁସି ଅଛି।
ସୂର୍ଯ୍ୟବଂଶୀର ଯେଉଁ ଫ୍ୟାକ୍ଟ ଯେଉଁ କାମ ଦେଇଥିଲା, 100 ଚାକିରି, ପ୍ରତି ପଞ୍ଚାୟତରୁ 100 ଚାକିରି, ତାଙ୍କର ଯେଉଁ ଗ୍ୟାରେଣ୍ଟି, ସୂର୍ଯ୍ୟବଂଶୀ ଗ୍ୟାରେଣ୍ଟି ଥିଲା, ସୁରଜ ଗ୍ୟାରେଣ୍ଟି ତାଙ୍କ ନାମରେ ଥିଲା, ତ ସେଇଟା ବୋଧେ କାମ ଦେଲା। ତ ଆଉ ଜଣେ ସମର୍ଥକ, କ'ଣ କହିବେ, ଯେଉଁ ସୁରଜ ଗ୍ୟାରେଣ୍ଟି ସେଇଟା ପ୍ରଭାବ ପଡ଼ିଲା କି ଧାମନଗରରେ?
ଏଇଟା ଆଜ୍ଞା ହେଉଛି, ଏଇଟା ହେଉଛି ଧର୍ମନଗରର ମାଟି। ଧର୍ମରେ ହିଁ ସବୁବେଳେ ଜୟ ହେଇଛି। ଯେଉଁ ଆମର ବିଧାୟକ ଦେଢ଼ ବର୍ଷ ପାଇଁ ଯେଉଁ ହେଇଥିଲେ, 1.5 କୋଟି ଟଙ୍କାର କାମ ଆଣିଲା ପରେ ଏଠି ମଧ୍ୟ ଗୋଟେ ଶିଳ୍ପ ପଞ୍ଚମ ସ୍ତରର ପୃଥିବୀ ପୃଷ୍ଠରେ ଯେଉଁ ହୋଇଥିଲା, ପଞ୍ଚମ ସ୍ତରର ଯେଉଁ ଶିଳ୍ପ କେନ୍ଦ୍ର କରାହେଇଛି, 100 ଲୋକଙ୍କୁ ଚାକିରି ଦିଆହେବ ବୋଲି ସେଟା ମଧ୍ୟ ହାରାହାରି 50 ଭାଗ ଦିଆସରିଛି। ଏବଂ ଏ ଧାମନଗରରେ ଯେଉଁ ଟେକ୍ସଟାଇଲ୍ କରିବା କଥା କହିଥିଲେ, ଏଟା ମଧ୍ୟ ମୋଦିଙ୍କର ମଧ୍ୟ ଗ୍ୟାରେଣ୍ଟି ଅଛି। ଆଉ ମା ମାଉସୀମାନଙ୍କୁ ଯେଉଁ ଯୁବ କଲ୍ୟାଣ କରିଛି, ଆଉ ମା ମାଉସୀମାନଙ୍କୁ 50 ଲକ୍ଷ ଟଙ୍କାର ଦିଆଯିବ, ସୁଭଦ୍ରା ଯୋଜନା ଯେଉଁ ଦିଆଯିବ ବୋଲି ଏଟା ମଧ୍ୟ ଗ୍ୟାରେଣ୍ଟି ଅଛି। ଏଟା ମୋଦିଜୀଙ୍କ ଗ୍ୟାରେଣ୍ଟି। ତେଣୁକରି ଆଗାମୀ ପିଢ଼ିକି ଏମାନେ ବିଜେପି ସରକାର ଆଗାମୀ ପିଢ଼ିକି ନେବା ପାଇଁ ଆଗାମୀ ଉନ୍ନତି, ଏ 25 ବର୍ଷ ରାଜନୈତିକ ସମୟରେ 25 ବର୍ଷ ଶାସନ କଲା ଭିତରେ କୌଣସି କଥାକୁ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। କିନ୍ତୁ ବନ୍ୟାରେ ଯେତେବେଳେ ଇଏ ଧାମନଗର ପ୍ରପୀଡ଼ିତ ଅଞ୍ଚଳରେ ଯେତେବେଳେ ବନ୍ୟାରେ ଭାସୁଥିଲେ, ସେତେବେଳେ କୌଣସି ନେତାଙ୍କର ଦେଖା ନଥିଲା। କିନ୍ତୁ ସୂର୍ଯ୍ୟବଂଶୀ ସୁରଜ ଯେଉଁ ଦେଢ଼ ବର୍ଷ ପାଇଁ ମଧ୍ୟ ଅଧିପତିତ୍ୱ ଥିଲେ, ଘରେ ଘରେ ଯାଇ ବସି କେଉଁଠି ଘାଇ ଭାଙ୍ଗିଲା, କେଉଁଠି କେଉଁ ଲୋକ ଅସୁବିଧାରେ ରହିଲା, ବନ୍ଧ କେଉଁଠି ଭାଙ୍ଗିଲା, ସେମାନଙ୍କୁ ସହଯୋଗ କରି ଟେମ୍ପୁ ପକାଇ ମଧ୍ୟ ସେମାନଙ୍କୁ ସହଯୋଗ କରିଛନ୍ତି। ଚୂଡ଼ା ଜଳିଖିଆ ନେଇ କେନ୍ଦ୍ରୀୟ ଲୋକମାନଙ୍କୁ ଖାଇବା ପିଇବା ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରିଥିଲେ।
ଯେଉଁ ଶୁଣୁଥିଲେ, ଯେଉଁ ବନ୍ୟା ହଉ ବା ବାତ୍ୟା ହଉ, ସେ ସମୟରେ ମଧ୍ୟ ସୂର୍ଯ୍ୟବଂଶୀ ପ୍ରତ୍ୟେକ ଯେଉଁ ଧାମନଗରବାସୀଙ୍କ ପାଖରେ ପହଞ୍ଚୁଥିଲେ। ତ ଆଉ ଜଣେ ସମର୍ଥକ ଅଛନ୍ତି, କ'ଣ କହିବେ, ଯେଉଁ ସୂର୍ଯ୍ୟବଂଶୀ ଯେଉଁ ବର୍ତ୍ତମାନ ଆଗରେ ଚାଲିଛନ୍ତି, ତ କ'ଣ କେତେ ଖୁସି ଅଛନ୍ତି, ଜିତିବେ କେତେ ଭୋଟର ପାଖାପାଖି?
ଦେଖନ୍ତୁ, ଏଇଟା ତ ଆମର ଧାମନଗରଟା ହେଲା ସ୍ୱାଭିମାନର ମାଟି। ଏଇ ମାଟିରେ ଦିବଙ୍ଗତ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀଙ୍କର ସୁପୁତ୍ର ସୂର୍ଯ୍ୟମାନ ଆମର ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ଆମେ ଦେଢ଼ ବର୍ଷ ତଳେ ବି ଏଠି ନିର୍ବାଚିତ କରିଥିଲୁ। ନିର୍ବାଚିତ କରିବା ପରେ ଆମେ ଯାହା ଆଶା ପ୍ରକଟ କରିଥିଲୁ, ସେ ତାକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିଥିଲେ। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ସୂର୍ଯ୍ୟବଂଶୀ ସୁରଜଙ୍କ ପଛରେ ଯେଉଁ ଆମର ନବୀନ ଭାରତୀୟ ଜନତା ଦଳ ଯେଉଁ ଶତ୍ରୁ ଭାବରେ ତାଙ୍କୁ ଆମର ଯେଉଁ ସଞ୍ଜୟ ଦାସଙ୍କୁ ଯେଉଁ ଲଗେଇ ଦେଇଛନ୍ତି, ଗୋଟେ ଟିକେଟ୍ ଦେଇ ତାଙ୍କୁ ଗୋଟେ ପ୍ରାର୍ଥୀ ଚୟନ କରିଥିଲେ। କିନ୍ତୁ ଆମେ ଜାଣିଛୁ ଏଠି ସୂର୍ଯ୍ୟବଂଶୀ ସୁରଜ ଜିତିବେ, ଏଠି ସଞ୍ଜୟ ଦାସ ହାରିବେ। କିନ୍ତୁ ସେମାନେ ବି ଜାଣିଥିଲେ। କିନ୍ତୁ ସେମାନେ ଜାଣି ଶୁଣିକି ବି ତାଙ୍କର ମାନେ ଲଜ୍ଜାକୁ ବଞ୍ଚେଇବା ପାଇଁ ସେମାନେ ପଇସାର ବଳ, ମଦ, ମାଂସ ସବୁକୁ 500 ଏଇ ତିନିଟାକୁ ପାଥେୟ କରି ସେମାନେ ଗୋଟେ ଏଜେଣ୍ଡା କ୍ୟାଣ୍ଡିଡେଟ୍ ଦେଇଥିଲେ।
ଯେଉଁ ଆପଣ କହୁଥିଲେ ରତ୍ନ ଭଣ୍ଡାର କଥା, କ'ଣ ସେଇ?
ଠିକ୍ କଥା, ଆପଣ ଯେଉଁଟା ବି ମନେ ଟିକେ ପକାଇ ଦେଇଛନ୍ତି, ମୁଁ ବି ସେ ବିଷୟରେ ଟିକେ କହିବା ପାଇଁ ଚାହୁଁଛି। ଭାରତୀୟ ଆମର ଯେଉଁ ବିଜୁ ଜନତା ଦଳ ଯେଉଁଟା, ସେ ଖାଲି ଜଗନ୍ନାଥଙ୍କୁ ନେଇ ଭିକ୍ଷା ମଗାଇଲେ।
ଜଗନ୍ନାଥଙ୍କୁ ନେଇ ଦାଣ୍ଡରେ ବସାଇଲେ, ଜଗନ୍ନାଥଙ୍କୁ ନେଇ ପ୍ରତି ଟେଣ୍ଟ କରିକି ଗୋଟେ ଗୋଟେ ଜାଗାରେ ସମ୍ମିଳନୀ କଲେ, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ କୌଣସି ସେ ଯେଉଁ ଚାବିକାଠିର ତଥ୍ୟ ଦେଲେ ନାହିଁ କି ରତ୍ନଭଣ୍ଡାର ଖୋଲିଲେ ନାହିଁ। ଏହା ହିଁ ଆମ ହିନ୍ଦୁତ୍ୱକୁ ଏକ କୁଠାରଘାତ କରିଛି। କିନ୍ତୁ ସୂର୍ଯ୍ୟବଂଶୀ ସୁରଜ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେବେ, ନିଶ୍ଚିତ ଜବାବ ଚାହିଁବେ। କିନ୍ତୁ ସେଇ ରତ୍ନଭଣ୍ଡାର ଚାବିକାଠି ସୂର୍ଯ୍ୟବଂଶୀ ସୁରଜ ସେଇ ବିଜୁ ଜନତା ଦଳ ଠାରୁ ହକ୍ ଭାବରେ ଆଣି ଆମ ହାତରେ ଧରେଇ ଦେବେ, ଓଡ଼ିଶାବାସୀଙ୍କୁ ଦେଖେଇ ଦେବେ ଯେ ଗୋଟେ ତାମିଲରୁ ଆସିଥିବା ଗୋଟେ ପାଣ୍ଡୁ ଆମକୁ ଶାସନ କରିପାରିବ ନାହିଁ। ଏଇଠି କେବଳ ଓଡ଼ିଆ ଶାସନ ଚାଲିବ। ଏଇଟା ହେଉଛି ଓଡ଼ିଶା ମାଟି, ଏଇଟା ହେଉଛି ଧାମନଗର ମାଟି, ସ୍ୱାଭିମାନର ମାଟି।
ଯେଉଁ ଉତ୍ସାହ ଥିଲା ଆଉ ବିଜୁ ଜନତା ପ୍ରତି ରାଗ ବି ମଧ୍ୟ ତାଙ୍କର ସେତିକି ଥିଲା। ଯେମିତିକି ଆପଣ ସିଧାସଳଖ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାର ଯେଉଁ ରହିଛନ୍ତି ସୁରଜ ସମର୍ଥକ, ଏଇଠାରେ ସ୍ୱତନ୍ତ୍ର ଭାବେ ସୁରଜ ସମର୍ଥକମାନେ ଅଛନ୍ତି। ତ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେଉଁ ଧାମନଗର ବିଧାନସଭା କ୍ଷେତ୍ରର ଯେଉଁ ବୁଥମାନଙ୍କର ଯେଉଁ ଭୋଟ ଗଣତି ହେଉଛି, ତ ସେଥିରେ ମଧ୍ୟ ଆପଣ ଯେଉଁ ରହିଛି ଅଭିମନ୍ୟୁ ସେଠି ରହିଛନ୍ତି, ସେ ମଧ୍ୟ ଆଗେଇକି ଚାଲିଛନ୍ତି। ତ ଆଉ 2ରୁ 3 ରାଉଣ୍ଡ ଅଛି, ତ ଜଣାପଡ଼ିବ ସଠିକ୍ କିଏ ବିଧାନସଭାକୁ ବିଜେତା ହେଉଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତି, ଓଡ଼ିଶା ଭାସ୍କର।